ସମାଜର ବିକାଶରେ ସବୁଠାରୁ ବଡ଼ କାରକ ଶିକ୍ଷା ଏବଂ ସାକ୍ଷରତା। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଭଳି କିଛି ଦେଶ ରହିଛି, ଯେଉଁଠାରେ ପ୍ରତ୍ୟେକ ନାଗରିକଙ୍କ ପାଖରେ ସର୍ବନିମ୍ନ ଶିକ୍ଷା ମଧ୍ୟ ହାସଲ କରିବାର ସାମର୍ଥ୍ୟ ନାହିଁ, ଯାହାର ପ୍ରମୁଖ କାରଣ ଦାରିଦ୍ର୍ୟ ଏବଂ କ୍ଷୁଧା। କିଛି ଦେଶରେ ପିଲାଙ୍କ ପାଖରେ ପାଠ ପଢ଼ିବା ଲାଗି ଯଥେଷ୍ଟ ସମ୍ବଳ ନାହିଁ। ଯୁଦ୍ଧ ଯୋଗୁଁ ପିଲାଙ୍କ ପାଠପଢ଼ାରେ ଲାଗୁଛି ପୂର୍ଣ୍ଣଚ୍ଛେଦ। ଆମେ ଆପଣଙ୍କୁ ଏଭଳି ୫ଟି ଦେଶ ବିଷୟରେ କହିବୁ, ଯେଉଁଠାରେ ସଂଘର୍ଷ ଯୋଗୁଁ ସାକ୍ଷରତା ହାର ସବୁଠାରୁ କମ୍। ଯୁଦ୍ଧ କେବଳ ଜୀବନ ଏବଂ ସମ୍ପତ୍ତିର କ୍ଷତି କରେ ନାହିଁ, ବରଂ ଲୋକଙ୍କୁ ଶିକ୍ଷାରୁ ମଧ୍ୟ ବଞ୍ଚିତ କରେ। ବିଶ୍ୱର ସବୁଠାରୁ କମ୍ ସାକ୍ଷରତା ସହିତ ୫ଟି ଦେଶ ହେଉଛି ଚାଡ୍, ମାଲି, ବୁର୍କିନା ଫାସୋ, ଦକ୍ଷିଣ ସୁଡାନ ଏବଂ ଆଫଗାନିସ୍ତାନ। ଯୁଦ୍ଧ, ଦାରିଦ୍ର୍ୟ, ଜାତିଗତ ସଂଘର୍ଷ, ଜଳବାୟୁ ପରିବର୍ତ୍ତନ ଏବଂ ସମ୍ବଳର ଅଭାବ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଛି। ୟୁନେସ୍କୋ ଏବଂ ବିଶ୍ୱ ବ୍ୟାଙ୍କର ସଦ୍ୟତମ ରିପୋର୍ଟଗୁଡ଼ିକ ଏହି ସଂଘର୍ଷପୂର୍ଣ୍ଣ ଅଞ୍ଚଳଗୁଡ଼ିକରେ ଶିକ୍ଷା ଏବଂ ସାକ୍ଷରତା ହାରର ସ୍ତର ବର୍ଣ୍ଣନା କରେ। ଆଫ୍ରିକୀୟ ଦେଶ ଚାଡ୍ରେ ସାକ୍ଷରତା ହାର ପ୍ରାୟ 27%, ଯାହା ବିଶ୍ୱରେ ସବୁଠାରୁ କମ୍। ଏଠାରେ 15 ବର୍ଷରୁ ଅଧିକ ବୟସର ମାତ୍ର 27% ଲୋକ ପଢ଼ିବା ଏବଂ ଲେଖିବା ଜାଣିଛନ୍ତି, ଯେଉଁଥିରୁ ମହିଳାଙ୍କ ହାର ମାତ୍ର 13ରୁ 15%। ପୁରୁଷମାନଙ୍କ ମଧ୍ୟରେ ଏହା ପ୍ରାୟ 48%, କିନ୍ତୁ ଗ୍ରାମାଞ୍ଚଳରେ ଏହି ହାର ଆହୁରି କମ୍। ଶିକ୍ଷା ବଜେଟ୍ ଜିଡିପିର ମାତ୍ର 2.6% ଏବଂ ଗ୍ରାମାଞ୍ଚଳରେ ସ୍କୁଲ ଅଭାବରୁ ଲକ୍ଷ ଲକ୍ଷ ପିଲା ସ୍କୁଲ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଚାଡ୍ରେ ଅନେକ ମୋର୍ଚ୍ଚାରେ ହିଂସା ଜାରି ରହିଛି। ବୋକୋ ହାରାମ ଏବଂ ଇସଲାମିକ୍ ଷ୍ଟେଟ୍ ପଶ୍ଚିମ ଆଫ୍ରିକା ପ୍ରଦେଶ ଭଳି ଇସଲାମିକ୍ ଉଗ୍ରବାଦୀ ଗୋଷ୍ଠୀ ଚାଡ୍ ବେସିନ୍ରେ ସକ୍ରିୟ ଅଛନ୍ତି, ଯେଉଁମାନେ ସାଧାରଣ ନାଗରିକଙ୍କୁ ଆକ୍ରମଣ କରନ୍ତି। 2025 ମସିହାରେ ଚାଡ୍ର ଦକ୍ଷିଣ ଭାଗରେ ସମ୍ବଳ ପାଇଁ ଗାଈ ଚରାଳି ଏବଂ କୃଷକଙ୍କ ମଧ୍ୟରେ ବିବାଦ ବୃଦ୍ଧି ପାଇଛି। ସୁଡାନ ଯୁଦ୍ଧରୁ 4 ଲକ୍ଷରୁ ଅଧିକ ଶରଣାର୍ଥୀ ଚାଡ୍ରେ ପହଞ୍ଚିଛନ୍ତି, ଯାହା ଶିକ୍ଷା ସମ୍ବଳ ଉପରେ ଚାପ ବୃଦ୍ଧି କରୁଛି। ଯୁଦ୍ଧ ଯୋଗୁଁ ଏଠାରେ 13,000ରୁ ଅଧିକ ସ୍କୁଲ ବନ୍ଦ ହୋଇଯାଇଛି, ଯାହା ପ୍ରାୟ 80,000 ପିଲାଙ୍କୁ ପ୍ରଭାବିତ କରିଛି। ରକ୍ଷଣଶୀଳ ଚିନ୍ତାଧାରା ଯୋଗୁଁ ଝିଅମାନଙ୍କ ସାକ୍ଷରତା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏପରିକି ସେମାନଙ୍କୁ ଘରୁ ବାହାରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ସେହିଭଳି ମାଲିର ସାକ୍ଷରତା ହାର ପ୍ରାୟ 31%, ପ୍ରାପ୍ତବୟସ୍କଙ୍କ ସାକ୍ଷରତା ହାର 33%। ମହିଳାଙ୍କ ପାଇଁ ସାକ୍ଷରତା ହାର 25%ରୁ କମ୍ ଏବଂ ପୁରୁଷଙ୍କ ପାଇଁ ଏହା 43%। ଗ୍ରାମାଞ୍ଚଳରେ ସ୍କୁଲ ଅଭାବରୁ 20 ଲକ୍ଷ ପିଲା ଶିକ୍ଷାରୁ ବଞ୍ଚିତ ରହିଛନ୍ତି। ମାଲି ହେଉଛି ସାହେଲ ଅଞ୍ଚଳର କେନ୍ଦ୍ରସ୍ଥଳ, ଯାହା ଜିହାଦୀ ଗୋଷ୍ଠୀ ଦ୍ୱାରା ପ୍ରଭାବିତ। 2025 ମସିହାରେ ଇସଲାମିକ୍ ଆତଙ୍କବାଦୀ ସଂଗଠନ ଜେଏନ୍ଆଇଏମ୍ ସହରଗୁଡ଼ିକ ଉପରେ ଆକ୍ରମଣକୁ ତୀବ୍ର କରିଛି ଏବଂ ମାଲି ସଶସ୍ତ୍ର ବାହିନୀ ମଧ୍ୟ ଏହି ଆକ୍ରମଣର ପ୍ରତିଶୋଧ ନେଇଛି। ଯୁଦ୍ଧ ପରିସ୍ଥିତିରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ବୃଦ୍ଧି କରିଛି। ମାଲିର ଉତ୍ତର ଅଞ୍ଚଳରେ ତୁଆରେଗ ବିଦ୍ରୋହୀ ଏବଂ ତାଲିବାନ ମଧ୍ୟରେ ସଂଘର୍ଷ ବୃଦ୍ଧି ପାଇଛି, ଯେଉଁଥିରେ ଚଳିତ ବର୍ଷ 400 ଲୋକଙ୍କର ମୃତ୍ୟୁ ହୋଇଛି। ମାଲିରେ ଆଞ୍ଚଳିକ ବିଚ୍ଛିନ୍ନତା ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ମୋଟ 70 ଲକ୍ଷ ଲୋକ ମାନବୀୟ ସହାୟତା ଉପରେ ନିର୍ଭରଶୀଳ। ପଶ୍ଚିମ ଆଫ୍ରିକୀୟ ଦେଶ ବୁର୍କିନା ଫାସୋରେ ସାକ୍ଷରତା ହାର ପ୍ରାୟ 38%, କିନ୍ତୁ ଗ୍ରାମାଞ୍ଚଳରେ ଏହା 25%ରୁ କମ୍। ମହିଳାଙ୍କ ସାକ୍ଷରତା ହାର 27% ଏବଂ ପୁରୁଷମାନଙ୍କ ପାଇଁ ଏହା ପ୍ରାୟ 50%। ପର୍ଯ୍ୟାପ୍ତ ଶିକ୍ଷା ବଜେଟ୍ ଏବଂ ସ୍କୁଲର ଅଭାବ ଯୋଗୁଁ 21% ପିଲା ଶିକ୍ଷାଠୁ ଦୂରରେ। ସାହେଲରେ ସବୁଠାରୁ ପ୍ରଭାବିତ ଦେଶ ବୁର୍କିନା ଫାସୋ, ଯେଉଁଠାରେ ଜେଏନ୍ଆଇଏମ୍ ବଡ଼ ଆକ୍ରମଣ କରିଥିଲା। 2025ରେ 7,000ରୁ ଅଧିକ ହିଂସା ଘଟଣା ଘଟିଛି, ଯେଉଁଥିରେ 6,000 ଲୋକ ପ୍ରାଣ ହରାଇଛନ୍ତି। ବୁର୍କିନା ଫାସୋରୁ 20 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି ଏବଂ ପ୍ରାୟ 60 ଲକ୍ଷ ଲୋକ ମାନବିକ ସହାୟତା ଉପରେ ନିର୍ଭରଶୀଳ। ଦେଶରେ ଯୁଦ୍ଧ ଯୋଗୁଁ 6,000ରୁ ଅଧିକ ସ୍କୁଲ ବନ୍ଦ ହୋଇଛି, ଯାହା 8 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିଛି। ଝିଅମାନଙ୍କ ସାକ୍ଷରତା ହାର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, କାରଣ ହିଂସା ଏବଂ ଦାରିଦ୍ର୍ୟ ସେମାନଙ୍କୁ ଶିକ୍ଷାଠୁ ଦୂରରେ ରଖେ। ଦକ୍ଷିଣ ସୁଡାନର ପରିସ୍ଥିତି ବି ସମାନ। ପୂର୍ବରୁ ଏହି ଦେଶ ଦାରିଦ୍ର୍ୟ ଏବଂ ସମ୍ବଳର ଅଭାବରେ ପୀଡ଼ିତ ଥିଲା। ଏବେ ଯୁଦ୍ଧ ଦେଶର ପରିସ୍ଥିତିକୁ ଆହୁରି ଖରାପ କରିଛି। ଏଠାରେ ସାକ୍ଷରତା ହାର ପ୍ରାୟ 32%। ଦେଶର 25% ମହିଳା ଏବଂ 39% ପୁରୁଷ ସାକ୍ଷର। ଯୁଦ୍ଧ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇଛି ଏବଂ ପ୍ରାୟ 28 ଲକ୍ଷ ପିଲା ଶିକ୍ଷାଠୁ ଦୂରରେ ଅଛନ୍ତି।
ଦକ୍ଷିଣ ସୁଡାନରେ ଜାତିଗତ ସଂଘର୍ଷ ଏବଂ ରାଜନୈତିକ ଅସ୍ଥିରତା ଜାରି ରହିଛି। 2015 ମସିହାରେ ଯୁଦ୍ଧ ଯୋଗୁଁ 1.25 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ବର୍ତ୍ତମାନ ଦେଶର ପ୍ରାୟ 55 ଲକ୍ଷ ଲୋକ ମାନବିକ ସହାୟତା ଉପରେ ନିର୍ଭରଶୀଳ ଏବଂ 20 ଲକ୍ଷରୁ ଅଧିକ ଶିଶୁ କୁପୋଷଣର ଶିକାର। 2025 ପାଇଁ ନିର୍ବାଚନ ସ୍ଥଗିତ ହେବା ଦ୍ୱାରା ଅସ୍ଥିରତା ଆହୁରି ବୃଦ୍ଧି ପାଇଛି। 2000ରୁ ଅଧିକ ସ୍କୁଲ ବନ୍ଦ ହୋଇଯାଇଛି, ଯାହା 3 ଲକ୍ଷ ପିଲାଙ୍କୁ ପ୍ରଭାବିତ କରିଛି। ବାଲ୍ୟ ବିବାହ ଏବଂ ହିଂସା ନିରନ୍ତର ବୃଦ୍ଧି ପାଉଥିବାରୁ ଝିଅମାନଙ୍କ ସାକ୍ଷରତା ସବୁଠାରୁ ଖରାପ ସ୍ଥିତିରେ ଅଛି। ଭାରତର ପଡ଼ୋଶୀ ଦେଶ ଆଫଗାନିସ୍ତାନରେ ସାକ୍ଷରତା ହାର ପ୍ରାୟ 37%, ଯେଉଁଥିରୁ 24% ମହିଳା ଏବଂ 55% ପୁରୁଷ। ମହିଳାମାନଙ୍କ ପାଇଁ ମାଧ୍ୟମିକ ଶିକ୍ଷା ଉପରେ ନିଷେଧ ଲଗାଇଛି ତାଲିବାନ ଶାସନ, ଯାହା ସେଠାକାର 14 ଲକ୍ଷ ମହିଳାଙ୍କୁ ପ୍ରଭାବିତ କରିଛି। ତାଲିବାନ ଶାସନ ପରେ ବି ଆଫଗାନିସ୍ତାନରେ ଆଇଏସ୍କେ, ଇସଲାମିକ୍ ଷ୍ଟେଟ୍ ଖୁରାସନ ମଧ୍ୟ ଆକ୍ରମଣ ଜାରି ରଖିଛି। ସାମ୍ପ୍ରତିକ ସମୟରେ ତାଲିବାନ ମହିଳାମାନଙ୍କ ଉପରେ କଟକଣା ବୃଦ୍ଧି କରିଛି, ଯାହା ମାନବିକ ସଙ୍କଟକୁ ଆହୁରି ଘନିଷ୍ଠ କରିଛି। ଦେଶର 2 କୋଟିରୁ ଅଧିକ ଲୋକଙ୍କୁ ମାନବିକ ସହାୟତାର ଆବଶ୍ୟକତା ଅଛି ଏବଂ ମହିଳାଙ୍କ ଶିକ୍ଷା ଉପରେ ପ୍ରତିବନ୍ଧକ ଯୋଗୁଁ ସାକ୍ଷରତା ହାରରେ ତୀବ୍ର ହ୍ରାସ ଘଟିଛି। ଏହି ଦେଶମାନଙ୍କରେ ପୁସ୍ତକର ସବୁଠାରୁ ବଡ଼ ଶତ୍ରୁ ପାଲଟିଛି ଯୁଦ୍ଧ। Bureau report, Pramay.com।